ଅମୃତା ମ୍ୟାଡ଼ାମ, ଗୋଟିଏ ବଡ଼ ଦିଗ ଯାହା କୁହାଯାଉଛି 376 IPC, ଯେଉଁ କଥା ଅନେକ ସମୟରେ ଉଲ୍ଲେଖ କରାଯାଏ ଯେ ଏଇ ଦଫାଟି ଯେତେବେଳେ ମାମଲା ରୁଜୁ କରାଯାଏ ସେତେବେଳେ ଲଗାଯାଇଥାଏ ଏବଂ ସେଇ ପ୍ରସଙ୍ଗରେ ମଧ୍ୟ ଓଡ଼ିଶା ହାଇକୋର୍ଟ ଆଜି ସ୍ପଷ୍ଟ ଭାବରେ ସେଠି ବି ଉଲ୍ଲେଖ କଲେ, "In case of a relationship, whether it was consensual or otherwise, for the purpose of an offence under section 376 IPC would depend on the nature of accusation and conduct of the parties and in particular of the accused." ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ସେ ଉଲ୍ଲେଖ କରିଛନ୍ତି ଯେ ଏସବୁ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ତାକୁ ଲାଗୁ କରାଯାଇପାରିବ ନାହିଁ। ଆମେ ଟିକେ ଦର୍ଶକଙ୍କୁ ଏବଂ ଆମର ଯେଉଁମାନେ ଭିଉଅର୍ସ ଅଛନ୍ତି ତାଙ୍କୁ ଏ ସମ୍ପର୍କରେ ଟିକେ କ୍ଲାରିଟି ଆପଣଙ୍କ ମାଧ୍ୟମରେ ମୁଁ ଜାଣିବା ପାଇଁ ଚାହୁଁଛି ଯେ 376 ଏବଂ ତାର ବିଶେଷ ଭାବରେ ଯେତେବେଳେ ମାମଲା ରୁଜୁ କରାଯାଉଛି ତାକୁ ଲଗେଇବାର ଉଦ୍ଦେଶ୍ୟ ଏବଂ କିଭଳି ଭାବରେ ତାକୁ ଲଗାଯାଇଥାଏ।
ଆଜ୍ଞା ନମସ୍କାର। ମୁଁ ଏଥିରେ ମୋର ରାୟ ଦେବାକୁ ଚାହୁଁଛି ଯେ ଆଜି ଯେଉଁ ଓଡ଼ିଶା ହାଇକୋର୍ଟ ଯେଉଁ ରାୟଟି ଦେଇଛନ୍ତି, ଏଇଟା ଗୋଟେ ବହୁତ ହି ସନ୍ତୁଳିତ ରାୟ ଆଉ ଏଇଟା ଗୋଟେ ବହୁତ କ୍ଲାରିଟିର ସହିତ ସେ ଦେଇଛନ୍ତି। ସେ କହିଛନ୍ତି କି ଭଲ ସମ୍ପର୍କରେ ବିବାହ ପ୍ରସ୍ତୁତି ଆଧାରରେ କୌଣସି ପ୍ରକାର ଶାରୀରିକ ସମ୍ପର୍କ ରଖାଯାଇଥିବା ଦୁଷ୍କର୍ମ କିମ୍ବା ବଳାତ୍କାର ନୁହେଁ। ଏଇଟା ଏକ ବହୁତ ବଡ଼ ରାୟ। ଆଉ ସେ ଖାଲି ହେତିକି କହିନାହାନ୍ତି, ଜଷ୍ଟିସ୍ ଆର୍ କେ ପଟ୍ଟନାୟକ ତାକୁ ଫର୍ଦର କ୍ଲାରିଫାଏ କରିକି ଏହା ବି କହିଛନ୍ତି କି ଜଣେ ମନ୍ଦ ଉଦ୍ଦେଶ୍ୟ ରଖିକି ଜଣକୁ ଫଲ୍ସ ପ୍ରମିସ୍ କରିକି ମ୍ୟାରେଜର ମାନେ ପ୍ରଲୋଭନ ଦେଖେଇବା ଆଉ ଜଣେ ଭଲ ଉଦ୍ଦେଶ୍ୟରେ ସମ୍ପର୍କ ରଖିଥିବା ଆଉ ପରେ ସେ ପ୍ରତିଶ୍ରୁତିଟାକୁ ଖଣ୍ଡିତ ହେଇଯାଇଥିବା କୌଣସି ପ୍ରକାର କାରଣ, ଏଇ ଦୁଇଟା ସିଚୁଏସନ୍ ସମାନ ନୁହେଁ। ତ ତେଣୁ ଆମେ ସମସ୍ତେ ଏଇ ରାୟଟାକୁ ବହୁତ ମାନେ ଆଗମନର ସହିତ ତାକୁ ଆକ୍ସେପ୍ଟ କରିବା କଥା। କ'ଣ ପାଇଁ ଏଇ ରାୟଟା ବହୁତ ଲୋକଙ୍କୁ ବହୁତ ପ୍ରକାର କ୍ଲାରିଟି ଦେଉଛି। ଆଉ ବାକି ଯେଉଁ ସବୁ ଧାରା ଲାଗିଛି ସେ କେସ୍ରେ, ତା ଉପରେ ତ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ହେବ। ତା ଉପରେ କୌଣସି ବି ପ୍ରକାର କ୍ଲାରିଟି ନାହିଁ। ତା ପାଇଁ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ହେବ ଆଉ ତା ଉପରେ ନିଶ୍ଚିନ୍ତ କାରବାଇ ହେବ। କିନ୍ତୁ ଏଇ ଯେଉଁ କ୍ଲାରିଟି ଦେଇଛନ୍ତି କି ଯେତେବେଳେ ଗୋଟେ ଉଭୟ ପକ୍ଷ ଭଲ ସମ୍ପର୍କରେ ରହୁଛନ୍ତି ଆଉ ସେ ସମ୍ପର୍କଟା କୌଣସି ପ୍ରକାର ଜିନିଷରୁ ଖରାପ ହେଇଯାଉଛି ଆଉ ସେଇଥିରେ ଝିଅମାନେ ହୁଅନ୍ତୁ କି ଉଭୟ ପ୍ରକାର ରେପ୍ ଆଲିଗେସନ୍ସ ଲଗାଉଛନ୍ତି, ସେଇଟା ଆଜ୍ଞା ମାନେ ପୁରା ଖଣ୍ଡିତ କରିଦେଇକି ଆଜି ପୁରା ଉପରେ ପୁରା ପ୍ରପର କ୍ଲାରିଫିକେସନ୍ ଦେଇଦେଇଛନ୍ତି କି ତାର କୌଣସି ପ୍ରକାର ମାନେ ସେଇଟା ରେପ୍ ନୁହେଁ, that does not amount to rape. ଆ ଉପରେ ସୁପ୍ରିମକୋର୍ଟ 2018 ମସିହାରେ ଗୋଟେ ଥ୍ରୀ ବେଞ୍ଚ ଜଜ୍ର ଡିସିଜନ୍ ବି ଦେଇଥିଲେ। ଆଉ ସେଇ ଡିସିଜନ୍ର ଆଧାରରେ ଆଜି ଆର୍ କେ ପଟ୍ଟନାୟକ ତାକୁ, ଜଷ୍ଟିସ୍ ଆର୍ କେ ପଟ୍ଟନାୟକ ତାକୁ ବହୁତ କ୍ଲାରିଟିର ସହିତ ବୁଝେଇକି ଆମକୁ, ଆମ ପାଖକୁ ଆଜି ଏକ ବଡ଼ ରାୟ ଏଇଟା ଦେଇଛନ୍ତି। ଆଉ ଆମେ ସମସ୍ତେ ଏହାକୁ ଆକ୍ସେପ୍ଟ କରିବା କଥା, ଯାହାଦ୍ୱାରା ଆମ ଲିଟିଗେସନ୍ ମାନେ 50% ରେଟ୍ରେ କମିଯିବ ଆଉ ମିଛ ଲିଟିଗେସନ୍ ଆଉ ସତ ଲିଟିଗେସନ୍ ଭିତରେ ବହୁତ ବଡ଼ ତଫାତ ଆସିବ।